ଗାଁ ବୋଲି କହିଲେ ଲୋକଙ୍କ ମନରେ ଆପେ ଆପେ ଏକ ଚିତ୍ର ଆଙ୍କି ହୋଇଯାଏ। ଝାଟି ମାଟି ଚାଳ କୁଡ଼ିଆ ସାଙ୍ଗକୁ ସରୁ ରାସ୍ତା। ହେଲେ ଏଇ ଗାଁକୁ ଦେଖିଲେ ଆପଣଙ୍କ ଧାରଣା ସମ୍ପୂର୍ଣ୍ଣ ବଦଳିଯିବ। ଏହି ଗାଁକୁ ପ୍ରବେଶ କରିବା ମାତ୍ରେ ଏହାର ପରିବେଶ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇ କହିବେ, ମୁଁ କେଉଁ ସହରକୁ ଚାଲି ଆସିଲି। ଏହାର ବିକାଶରେ ସରକାର ଟଙ୍କାଟିଏ ବି ଖର୍ଚ୍ଚ କରିନାହାନ୍ତି। ହେଲେ ଲୋକଙ୍କ ଶ୍ରମଦାନ ଏବଂ ବିଭିନ୍ନ ସଂସ୍ଥାରୁ ମିଳିଥିବା ସହାୟତାରେ ଏହି ଗାଁର ଚିତ୍ର ବଦଳି ପାରିଛି। ଏହା ହେଉଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଲକ୍ଷ୍ମୀପୁର ପଞ୍ଚାୟତର ତୁବୁରୁଡା ଗାଁ। ବଣ ପାହାଡ଼ ଘେରା ଏହି ଗାଁର ଅବସ୍ଥା ଦିନେ ଏପରି ଥିଲା ଯେ କେହି ନୂଆ ଲୋକ ଏହି ଗାଁକୁ ଯିବା ତ ଦୂରର କଥା, ଏଠାରେ ଜନ୍ମ ହୋଇଥିବା ଲୋକେ ମଧ୍ୟ ଏଠାରେ ରହିବାକୁ ପସନ୍ଦ କରୁନଥିଲେ। ହେଲେ ଏବେ ଏହି ଗାଁର ଚିତ୍ର ଏଭଳି ବଦଳି ଯାଇଛି ଯେ ଜଣେ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବ ନାହିଁ। ଏହି ଗାଁରେ ପିଲାଙ୍କ ଚିତ୍ତ ବିନୋଦନ ପାଇଁ ପାର୍କଠାରୁ ଆରମ୍ଭ କରି ଗାଁର ବୈଠକ କିମ୍ବା ଅନ୍ୟ କୌଣସି କାମ ପାଇଁ କମ୍ୟୁନିଟି ସେଣ୍ଟର ରହିଛି। ଗାଁରେ ଥିବା ପରିତ୍ୟକ୍ତ ସ୍କୁଲକୁ କମ୍ୟୁନିଟି ସେଣ୍ଟର ଭାବରେ ନିର୍ମାଣ କରାଯାଇଥିବା ବେଳେ ଏଠାରେ ପିଲାଙ୍କ ଜ୍ଞାନ ବୃଦ୍ଧି ପାଇଁ ବିଭିନ୍ନ ପାଠ୍ୟପୁସ୍ତକ ମଧ୍ୟ ରଖାଯାଇଛି। ଏପରିକି ଏକ ପ୍ରୋଜେକ୍ଟର ମଧ୍ୟ ଲଗାଯାଇଛି, ଯାହା ସାହାଯ୍ୟରେ ପିଲାମାନେ ଦେଶ ବିଦେଶରେ ଘଟୁଥିବା ବିଭିନ୍ନ ଘଟଣାବଳୀକୁ ଦେଖି ଜ୍ଞାନ ଅର୍ଜନ କରିପାରିବେ। କେବଳ ସେତିକି ନୁହେଁ, ଏହି ଗାଁର ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ମଧ୍ୟ ଗାଁ ଲୋକେ ପଦକ୍ଷେପ ଗ୍ରହଣ କରିଛନ୍ତି। ଗାଁର ଅଳିଆ ଆବର୍ଜନାକୁ ଗୋଟିଏ ସ୍ଥାନରେ ପକାଇବା ପାଇଁ ନିର୍ମାଣ କରାଯାଇଛି ଡଷ୍ଟବିନ୍। ଗାଁର ଏହି ପରିତ୍ୟକ୍ତ କାନ୍ଥକୁ ସୁନ୍ଦର କରାଯାଇ ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଛି। ଗାଁର ପରିବେଶକୁ ଦେଖିଲେ ହଠାତ୍ ଜଣେ ଏହା ସହର କି ଗାଁ ଦ୍ୱନ୍ଦ୍ୱରେ ପଡ଼ିବା ସ୍ୱାଭାବିକ। ଗାଁରେ ଭଲିବଲ ଖେଳିବା ପାଇଁ ପଡ଼ିଆ ମଧ୍ୟ ନିର୍ମାଣ ହୋଇଛି। ଏହି ସମସ୍ତ କାମକୁ ଗାଁ ଲୋକେ ନିଜେ ଶ୍ରମଦାନ କରି ପ୍ରସ୍ତୁତ କରିଛନ୍ତି। ଏହିସବୁ ସ୍ଥାନରେ ଲୋକେ ଖେଳିବା ସହ ସେଲ୍ଫି ନେବାର ମଜା ଉଠାନ୍ତି। ସନ୍ଧ୍ୟା ହେଲେ ପିଲାମାନେ ପାର୍କକୁ ଯାଇ ଖେଳନ୍ତି ଓ ବିଭିନ୍ନ ସମୟରେ ସେଲ୍ଫି ଉଠାଇ ରିଲ୍ସ ବନାଇ ମଜା ଉଠାନ୍ତି। ଆଗରୁ ଏଥିପାଇଁ ସହରକୁ ଯିବାକୁ ପଡୁଥିଲା, ଏବେ ଏସବୁ ଗାଁରେ ହୋଇପାରୁଥିବା ଲୋକେ କହିଛନ୍ତି। ତେବେ ଏହି ଗାଁକୁ ଏଭଳି ସୁନ୍ଦର ରୂପ ଦେବାରେ ସଚିନଙ୍କ ଭୂମିକାକୁ ଖୁବ୍ ପ୍ରଶଂସା କରିଛନ୍ତି ଗ୍ରାମ ବିକାଶ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମ୍ୟାନେଜର।
ଏ ଯେଉଁ ସଚିନ ବାବୁ SBI fellowship ଏଠି ଗ୍ରାମ ବିକାଶକୁ ଆସିଛନ୍ତି, ଆସିକି ବର୍ଷେ ହେଲା ଗ୍ରାମ ବିକାଶ ସାଙ୍ଗରେ କାମ କରୁଛନ୍ତି। ସେ ଗାଁव ସେ ହମ୍, ହମ୍ ସେ ଗାଁव ଗୋଟେ ଆକ୍ଟିଭିଟି, ସ୍ମାର୍ଟ କମ୍ୟୁନିଟି ଆକ୍ଟିଭିଟି ଗୋଟେ ନେଇଥିଲେ ଏଇଠି। ସେ ଆକ୍ଟିଭିଟିରେ ଏ ଗାଁରେ ଭଲିବଲ ଟୁର୍ଣ୍ଣାମେଣ୍ଟ, ତାପରେ ପାର୍କ କରିଛନ୍ତି, କମ୍ୟୁନିଟି ହଲ୍, ଏସବୁ ଡେଭଲପମେଣ୍ଟ ଆକ୍ଟିଭିଟି ଏ ଗାଁରେ ସବୁ କରିଛନ୍ତି। ଆଉ ଗାଁ ଲୋକଙ୍କୁ ଏକତ୍ରିତ କରି ବିଭିନ୍ନ ଆକ୍ଟିଭିଟି କରିଛନ୍ତି। SHG group ମାନଙ୍କୁ, ମା ମାନଙ୍କୁ ଏକତ୍ରିତ କରି ପାମ୍ପଡ଼ ମେସିନ୍ ଏଠି SHG ଗ୍ରୁପର ତାଙ୍କର ରୋଜଗାର ବଢ଼ିବା ପାଇଁ କରିଛନ୍ତି।
ଏ ତୁବୁରୁଡା ଗ୍ରାମ ପାହାଡ଼ ପର୍ବତ ଭିତରେ ଜଙ୍ଗଲିଆ ରାସ୍ତା, ଜଙ୍ଗଲ ଏରିଆ। ତ ୟା ପୂର୍ବରୁ ଆମର ଯେବେ ଗ୍ରାମ ବିକାଶ କାମ କରୁନଥିଲା, ୟା ପୂର୍ବରୁ ଆମର ବହୁତ ମାନେ ଶିକ୍ଷାର ଅଭାବ ଥିଲା, ଆଉ ସବୁ କିଛି ସାମାଜିକ ଆଉ ଶିକ୍ଷା ଅଭାବ ବହୁତ ଥିଲା। କିନ୍ତୁ ସମସ୍ୟା ହେଉଛି ଆଉ ମୁଖ୍ୟତଃ ଦେଖିବାକୁ ଗଲେ ଏଠି ଆମର ଆଉ ନେଟୱାର୍କ ନାହିଁ, ରୋଡ଼ ନାହିଁ। ବହୁତ ଥର ବି ଅଭିଯୋଗ କରି ଗ୍ରିଭାନ୍ସ ଇଏରେ ଆଉ ବହୁତ ଥର ଅଭିଯୋଗ ନିଜେ ବି କରିଛି, କିନ୍ତୁ କିଏ ଆସିନାହାନ୍ତି। ଆଉ ଏଇଥିପାଇଁ ଆମେ ବହୁତ ସମସ୍ୟା ହେଉଛୁ।
ଏକ ଦୁର୍ଗମ ଆଦିବାସୀ ଗାଁର ପରିବେଶକୁ ସହରୀ ଝଲକ ଦେବା ପଛରେ ଜଣେ ଶିକ୍ଷିତ ଯୁବକଙ୍କ ଦିଗ୍ଦର୍ଶନ ରହିଛି। ସେ ହେଉଛନ୍ତି ସଚିନ କାର୍ଲା। ହିମାଚଳ ପ୍ରଦେଶ ପାଲମପୁରରେ ଏହି ଯୁବକ ଇଞ୍ଜିନିୟରିଂ ପଢ଼ିସାରିବା ପରେ ଷ୍ଟୁଡେଣ୍ଟ ଫେଲୋସିପ୍ ପାଇଁ ଏହି ଅଞ୍ଚଳରେ କାମ କରୁଥିବା ଏକ ସ୍ୱେଚ୍ଛାସେବୀ ସଂସ୍ଥା ଗ୍ରାମ ବିକାଶକୁ ଆସିଥିଲେ। ଏଠାକୁ ଆସିବା ପରେ ଏହି ଗାଁକୁ ଡିଜିଟାଲାଇଜେସନ କରିବା ପାଇଁ ଚିନ୍ତା କରିଥିଲେ। ହେଲେ ଏଠାରେ ମୋବାଇଲ ନେଟୱାର୍କ ନଥିବାରୁ ଏହା ସମ୍ଭବ ହୋଇନଥିଲା। ତେଣୁ କିଭଳି ଏହି ଗାଁର ଚିତ୍ର ବଦଳାଇବେ ସେ ନେଇ ଚିନ୍ତା କରି ଏଭଳି କରିବାର ଯୋଜନା ରଖିଥିଲେ। ତାଙ୍କ ଦିଗ୍ଦର୍ଶନରେ ଗାଁ ଲୋକେ ଶ୍ରମଦାନ କରି ଗାଁର ଚିତ୍ରକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ପାରିଛନ୍ତି। ହେଲେ ଏହି ଗାଁକୁ ପକ୍କା ରାସ୍ତା ଖଣ୍ଡିଏ ନଥିବାରୁ ଏଥିପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ। କିଭଳି ଅତି ଶୀଘ୍ର ଏହି ଗାଁକୁ ରାସ୍ତା ହୋଇପାରିବ ସେ ନେଇ ପ୍ରୟାସ କରିବେ ବୋଲି ଅଞ୍ଚଳର ଜିଲ୍ଲା ପରିଷଦ ସଭ୍ୟ କହିଛନ୍ତି। ସେଭଳି ଏହି ଗାଁକୁ କିଭଳି ମୋବାଇଲର ନେଟୱାର୍କ ଆସିପାରିବ ସେ ନେଇ ମଧ୍ୟ BSNL କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯିବା କଥା ସେ ଜଣାଇଛନ୍ତି।
मैंने यहाँ पाया कि यहाँ पे अभी बेसिक फैसिलिटीज़ भी नहीं है, पर यहाँ के यूथ में मैंने एक देखा कि थोड़ा जज्बा था कुछ करने का, पर उनको एक रास्ता नहीं था कि वो कैसे कर सकते हैं। तो इसलिए यूथ को थोड़ा मोबिलाइज़ किया उनको। हम फेज़ 1 में हमने ट्रेनिंग्स दी, डिजिटल लिटरेसी से लेके एप्लीकेशन ड्राफ्टिंग से लेके, उनको ये बताया प्रॉब्लम कैसे आइडेंटिफाई कर सकते हैं, कैसे किसके पास जाना होता है पर्टिकुलर प्रॉब्लम्स को लेकर। फिर उनकी ट्रेनिंग्स हुई। फेज़ 2 में उन्होंने खुद प्रॉब्लम्स ली, जो 15 लोगों की टास्क फोर्स थी, जिसमें बीडीसी मेंबर, एसएचजी महिलाएं, यूथ, ये मिक्स ग्रुप था 15 लोगों का। और बाकी एक मेन इनका इशू था सड़क का। तो इन सबको मद्देनजर रखते हुए एक एक्टिविटी बनाई 45 डेज की, हमसे गांव, गांव से हम। तो इस एक्टिविटी का मेन उद्देश्य था कि गांव को एक डेवलप करना और सभी लोगों को इंगेज करके। तो इस 45 डेज में गांव वाले लोग खुद प्रॉब्लम्स लाए। किसी ने बोला हमारे पास सैनिटेशन के लिए नहीं है, कचरा रहता है, कोई डस्टबिन नहीं है। किसी ने बोला इंफ्रास्ट्रक्चर नहीं है, पार्क, वॉलीबॉल ग्राउंड नहीं है, तो दूसरे गांव में जाते हैं। फिर ऐसे करके इन्होंने प्रॉब्लम्स लाए एंड then हमने स्ट्रक्चर किया और 4 टीम्स बनी। जैसे महिलाओं वाली टीम्स का था सैनिटेशन के लिए और kitchen garden, community kitchen garden बनाने का। एंड then youth के लिए था इंफ्रास्ट्रक्चर बिल्डिंग का, उसमें इन्होंने पार्क बनाया, कम्युनिटी हॉल बनाया, इंडोर गेमिंग के लिए स्पेस बनाया और लाइब्रेरी बनाई छोटी। और then फिर जो फार्मर्स थे, बड़े लोग थे, उनका था डस्टबिन का बिल्ड करने का, सड़क रिपेयर करने का। तो इस एक्टिविटी का था। अब ये एक्टिविटी मेन होगी। इसका मेन उद्देश्य हमारा था कि ये गवर्नमेंट थोड़ा नोटिस करे इस गांव की बात को और यहाँ का जो सड़क की प्रॉब्लम है, यानी देखा जाए तो गांव में जब बारिश होती है तो मुश्किल हो जाता है आना।
ଏଠିକାର ଯୋଉ ସଚିନ ଭାଇ ଯୋଉ ହିମାଚଳ ପ୍ରଦେଶ ଆସିଛି, ସେ ତା ପାଇଁ ବୋଲିକି ଏଠି ପ୍ରୋଜେକ୍ଟ କରିଛି। ଗ୍ରାମ ବିକାଶରେ ବହୁତ ଦିନ କାମ କରୁଛି ଏଠି। ତଥାପି ସେ ସ୍ୱତନ୍ତ୍ର ଭାବେ ସେ ଗୋଟେ ଷ୍ଟୁଡେଣ୍ଟ, ତାର ଭ୍ୟୁ ନେଇକି ଗାଁରେ କେମିତି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ ସେ ନେଇକି ସେ ଏଠି ବହୁତ ପ୍ରାୟ ବର୍ଷେ ରହି କାମ କରୁଛି। ଏ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରୁଛି, ଖେଳ ପଡ଼ିଆ ହଉ କି କମ୍ପ୍ୟୁଟର ନେଇକି ଲୋକଙ୍କୁ କେମିତି ଶିଖିପାରିବେ ସେ ବିଷୟରେ। ଏଠି ତ ଗୋଟେ ରୋଡ ରାସ୍ତା ନାହିଁ, ମୁଁ ଆସିଲା ପରେ ଯାହା ଅନୁଭୂତ କରୁଛି।
ତେବେ ଇଚ୍ଛାଶକ୍ତି ଥିଲେ ଯେକୌଣସି ପରିସ୍ଥିତିରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ଏହି ଗାଁ ହେଉଛି ଏହାର ପ୍ରତୀକ। ଗଜପତିରୁ ସୌମ୍ୟ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।